ଆସନ୍ତୁ ଆଜି ଘରେ ଗୋଟିଏ କେକ୍ ବନେଇକି ଦେଖେଇବି। ସେଥିପାଇଁ କ'ଣ କରିବି ନା, ପ୍ରଥମେ ଗୋଟେ ଗିନା ମୁଁ ମଇଦା ନେଇଯାଇଛି। ଏଥିରେ ନା କ'ଣ କରିବି, 2 ଚାମଚ ରିଫାଇନ୍ ଅଏଲ୍, ଆପଣ ଚାହିଁଲେ ମଧ୍ୟ ଘିଅ ଦେଇପାରିବେ। ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଲି। ବହୁତ ସହଜ ଓ ସରଳ ଉପାୟରେ ଘରେ ଥିବା ଜିନିଷରେ ଆମେ ବନେଇବା, ଯେଉଁଥିରେ କି ଅଣ୍ଡା ପଡ଼ିବନି, ଦହି ପଡ଼ିବନି କି ଏସେନ୍ସ ବି ମୁଁ ପକାଉନି। ଆଗକୁ ହାପି ନ୍ୟୁ ଇୟର୍ ଆସୁଛି, ସେଥିପାଇଁ ମୋର ସମସ୍ତ ଦର୍ଶକମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏବେ କ'ଣ କରିବି ନା, ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇଛି ଚିନି। ଏଥିରେ କ'ଣ କରିଛି ନା, 4-5ଟି ଗୁଜୁରାତି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚିନିଟା ନିଜ ଟେଷ୍ଟ ଅନୁଯାୟୀ ନେବେ, ଯିଏ ଯେତିକି ମିଠା ଖାଆନ୍ତି। ଆପଣ ଚାହିଁଲେ କମ୍ ନେଇପାରିବେ, ଆପଣ ଚାହିଁଲେ ବେଶୀ ନେଇପାରିବେ। ମୁଁ ଟିକେ ଅଧିକା ଆଗେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମୁଁ ଅଧ ଗିନା ନେଲି ଏଥିରେ। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବି। ଗୋଟିଏ ବଡ଼ ଜାଗାଟିଏ ନେଲି, ନହେଲେ ଫେଣ୍ଟିବାକୁ ଅସୁବିଧା ହେବ। ଏବେ କ'ଣ କରିବି ନା, ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା, ହାଫ୍ ଚାମଚରୁ ଅଧିକା ବେକିଂ ପାଉଡ଼ର। ଆଉ କ'ଣ କରିବି ନା, ଏଥିରେ ଆଉ 2 ଚାମଚ ଅଏଲ୍ ନେଇଯିବି, ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ମଧ୍ୟ ଘିଅ ଦେଇପାରିବେ। ଏବେ କ'ଣ କରିବି ନା, ଉଷୁମ କରିକି ରଖିଛି କ୍ଷୀର। କ୍ଷୀରଟା କ'ଣ କରିବେ, ଆପଣ ଯେତେବେଳେ ଏଇଟା ଗୋଳେଉଥିବେ ଦେଖିକି ଦେବେ, ଏମିତି କିଛି ପରିମାଣ ନାହିଁ। ତାକୁ ଧୀରେ ଧୀରେ ପକେଇକି, ଅଳ୍ପ ଅଳ୍ପ ପକେଇକି ତାକୁ ଏମିତି ଭଲ ଭାବରେ ଗୋଳଉଥିବେ, ଯେମିତି ଏଇଟା ବହଳିଆ ହେବ। ଯେମିତି କେକ୍ର ବ୍ୟାଟରଟା ଆପଣ କରନ୍ତି ସେମିତି କରିବେ। ଆଉ ଟିକେ କ୍ଷୀର ଆଡ଼୍ ହେବ। କ୍ଷୀରଟାକୁ ସବୁବେଳେ କ'ଣ କରିବେ ନା, ଟିକେ ଉଷୁମ କରିବେ, ନଖ ଉଷୁମ। ଥଣ୍ଡା କ୍ଷୀର କେବେ ବି ହେଲେ ୟୁଜ୍ କରିବେନି। ଦେଖନ୍ତୁ, ହେଇଗଲା। ଆଉ କ୍ଷୀର ବୋଧହୁଏ ଦରକାର ପଡ଼ିବନି। ଏବେ କ'ଣ କରିବି ନା, ତାକୁ ଭଲ ଭାବରେ ପୁରା ଫେଣ୍ଟି ଦେବେ। ମୁଁ ଏ କେକ୍ଟି ମାଇକ୍ରୋୱେଭ୍ରେ କରୁନି, ମୁଁ ୟାକୁ କ'ଣ କରୁଛି ନା ଗ୍ୟାସ୍ରେ କରୁଛି। ତ ପ୍ରଥମେ କ'ଣ କରିବି ନା, ଗ୍ୟାସ୍ ଟିକେ ଅନ୍ କରିଦେବି। ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। ଆପଣ ନର୍ମାଲ୍ କଡ଼େଇ ବି ନେବେ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। ଏଥିରେ କିଛି ଲୁଣ ଦେଇଦେଇଛି। ଲୁଣଟିକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଏବେ କ'ଣ କରିବା ନା, ମୁଁ କିଛି ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବି। ମୁଁ କ'ଣ କରିଛି ନା, ଏଥିରେ କାଜୁ, ଆଲମଣ୍ଡ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଅନ୍ୟ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ମନେ ରଖନ୍ତୁ, ତାକୁ ଟିକେ ଭଲ ଭାବରେ ଫେଣ୍ଟିବେ, ହେଲେ କ'ଣ ହେବ ନା, କେକ୍ଟା ଟିକେ ଫୁଲିବ ଏବଂ ସଫ୍ଟ ହେବ। ଆପଣ ଚାହିଁଲେ ଏଥିରେ ଭାନିଲା ଏସେନ୍ସ ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରିନି। ମୁଁ ଏଥିପାଇଁ ଗୁଜୁରାତି ଟିକେ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ଦେଲେଣି, ଲୁଣ ମଧ୍ୟ ଗରମ ହେଇଗଲାଣି। ଏବେ କ'ଣ କରିବା ନା, କେକ୍ ଟିକେ ବସେଇବା। କ'ଣ କରିବେ ନା, ଗୋଟିଏ ଏମିତି କଂସା ନେଇଯିବେ, ସେଥିରେ କ'ଣ କରିବି ନା, ଟିକେ ଅଏଲ୍ ମାରିଦେବି। ଆଉ କ'ଣ କରିଛି ନା, ଗୋଟେ ପେପରକୁ ଏମିତି ତାକୁ ରାଉଣ୍ଡ ଭଳି କାଟି ଦେଇକି ଏଠି ରଖିଦେବି। ସେ ପେପରରେ ମଧ୍ୟ ଅଏଲ୍ ମାଲିସ କରିଦେବି। ଆପଣ ଚାହିଁଲେ ମଧ୍ୟ ବଟର୍ ପେପର୍ ନେଇପାରନ୍ତି। ମୋ ପାଖେ ନାହିଁ ବର୍ତ୍ତମାନ, ତେଣୁକରି ଏମିତି ଗୋଟେ ପେପର୍ ନେଇଛି। କ'ଣ କରିବି ନା, ଏ ସାଇଡ଼୍ରେ ଟିକେ ଟିକେ ମଇଦା ଲଗେଇଦେବି। ପେପରଟିକୁ କାଢ଼ିଦେବା।
ମଇଦା ଛିଞ୍ଚିଦେବା। ଲଗେଇଦେଲି ଭଲ ଭାବରେ। ଏଇଠି ତାପରେ ଥୋଇଦେବା। ଫେଣ୍ଟିକି ରଖିଥିଲେ ତାକୁ ଏଥିରେ ପକାଇଦେବା। ଦେଖନ୍ତୁ, କ'ଣ କରିବେ ନା, କଂସାଟିକୁ ଭଲ ଭାବରେ ଟିକେ ଏମିତି କରିଦେବେ। ଭିତରେ ଯେଉଁ ବବଲ ଗୁଡ଼ିକ ଥିବ ସେଗୁଡ଼ିକ ଇଏ ହେଇଯିବ। ଏବେ କ'ଣ କରିବେ ନା, ସେ ଯେଉଁ ଲୁଣ ଉପରେ ଏମିତି ଯେକୌଣସି ଗୋଟେ ଷ୍ଟାଣ୍ଡ ଥିବ ଦେଇଦେବେ। ମୋର ଏଇଟା ଗ୍ୟାସ୍ ଉପରେ ଯେଉଁ ବାଇଗଣ ଫାଇଗଣ ପଡ଼େ, ତା ସେଇ ଷ୍ଟାଣ୍ଡ ଟିକେ ମୁଁ ଟିକେ ଦେଇଦେଇଛି। ଏବେ କ'ଣ କରିବି ନା, କଂସାଟିକି ଭଲ ଭାବରେ ଥୋଇ ଦେଇକି ତାକୁ ଢାଙ୍କୁଣୀ ଦେଇଦେବି। ସବୁବେଳେ ଏମିତି ପାତ୍ରରେ ବସାଉଥିବେ ଯାହାର ଢାଙ୍କୁଣୀଟି ପୁରା ଭଲ ଭାବରେ ଦେଇ ହେଉଥିବ। ପ୍ରେସର କୁକର୍ ହେଉ, ଏମିତି ନନଷ୍ଟିକ୍ କଡ଼େଇ ହେଉ କି ବଡ଼ କଡ଼େଇ ବି ହେଉ, କିନ୍ତୁ ଢାଙ୍କୁଣୀଟି କିନ୍ତୁ ଭଲ ଭାବରେ ଦେଇ ହେଉଥିବ। ୟାକୁ କ'ଣ କରିବେ ନା ଗ୍ୟାସ୍ ଟିକେ ସିମ୍ କରିଦେବେ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। କିନ୍ତୁ ମନେ ରଖନ୍ତୁ, ମଝିରେ ମଝିରେ ତାକୁ ଢାଙ୍କୁଣୀ କାଢ଼ିକି ଟିକେ ଟିକେ ଦେଖୁଥିବେ। ବେଳେବେଳେ କ'ଣ ହୁଏ ନା, ଜଲ୍ଦି ହେଇଯାଏ। ଏବେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଏବେ ଦେଖିବା ହେଲାଣି କି ନାହିଁ। ୱାଓ, ବହୁତ ହି ବଢ଼ିଆ। ଗୋଟେ ଟୁଥପିକ୍ ଦେଖିବା। ଦେଖନ୍ତୁ, ହାତରେ ଲାଗୁନି, ତାମାନେ କେକ୍ଟି ଆମର ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ ଟିକେ ଅଫ୍ କରିଦେବା, ଟିକେ ସମୟ ଦେବା ତାକୁ ଥଣ୍ଡା ହେବାକୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କେକ୍। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।